କାବ୍ୟାଦି, କାବ୍ୟାଦି, ପୀୟୁଷ, କବାଟ ଖୋଲିଲ।
ଆରେ ଡୋରଟା ଖୋଲ, ବାହାରକୁ ଆସ।
ଶୁଣ, ଗୋଟେ ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ କରିବାର ଅଛି, ଜଲ୍ଦି ଆସ।
ଗ୍ରେଟ୍, ଭଲ ହେଲା ଏମାନେ ଜଲ୍ଦି କିଛି ଭାବିନେଲେ। ସେମାନେ ଗୌରୀ ଆଉ କେଦାରଙ୍କୁ ବି ନିଶ୍ଚୟ ଡିଷ୍ଟର୍ବ କରିଥିବେ। ପୀୟୁଷ, ତମେ ଯାଅ, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି।
ଠିକ ଅଛି।
ପୀୟୁଷ।
ହ୍ୟାଲୋ, ମୁଁ ତୋତେ କହିଥିଲି ନା ଅତି ଅର୍ଜେଣ୍ଟ ନହେଲେ ମୋତେ ଫୋନ୍ କରିବୁନି।
ହଁ, ମୁଁ ତ ତମକୁ 2 ଦିନଟା ମେସେଜ କଲି, ତମେ ଦେଖିଲନି, ଉତ୍ତର ଦେଲନି, ଚୁପ୍ ରହିଲ, ସେଇଥିପାଇଁ ମୁଁ ଫୋନ କଲି।
ଆଚ୍ଛା, କ'ଣ ହେଇଛି ଜଲ୍ଦି କହ।
ଘରେ କିଛି ବି ସଉଦା ପତ୍ର ନାହିଁ, ସବୁ ସରିଯାଇଛି। ଆଉ ମୁଁ କ'ଣ ଏଠି ପବନ ଖାଇକି ବଞ୍ଚିବି?
ଆରେ ମୁଁ ତୋତେ ପରଦିନ ଗ୍ରସରୀ ନେଇକି ଦେଇଦେବି, ବୁଝିଲୁ?
କ'ଣ ସେଇଟା କ'ଣ ମୁଁ ଜାଣିନି, ମୁଁ ସେଗୁଡ଼ା ଖାଇବିନି।
ଆରେ ଗ୍ରସରୀ, ଗ୍ରସରୀ ମାନେ ସେଇ ସଉଦା ପତ୍ର।
ହଉ ହଉ, କିନ୍ତୁ କାଲିକି ଫୁଣ୍ଟେ ହେଲେ ବି କିଛି ବଳି ନଥିବ, କହିଦେଲି ତମକୁ।
ବୁଝିବାକୁ ଚେଷ୍ଟା କର, ସେଇଥିରେ ଟିକେ କାମ ଚଳେଇ ଦେ। ଆରେ କାଲି ମୋର ଏନଗେଜମେଣ୍ଟ, ତେଣୁ ମୁଁ ଘରୁ ବାହାରି ପାରିବିନି, ବୁଝ ଟିକେ।
ସେଇଟା କ'ଣ ବା?
ଓଫୋ, ତା ମାନେ ହେଲା ଦିନ ଧରା। କାଲି ମୋ ଦିନ ଧରା ଅଛି, ତେଣୁ ମୁଁ ଯାଇପାରିବିନି।
ଓ ହଉ ହଉ, କିନ୍ତୁ ପରଦିନ ମନେକି ଆଣିକି ଦବ। ହଁ।
ଆରେ ହଁ ବାବା, ଠିକ୍ ଅଛି।
ମମ୍, ଡ୍ୟାଡ୍, ଆମେ କାଲି କାବ୍ୟାଦିର ଏନଗେଜମେଣ୍ଟ ପାଇଁ କିଛି ସ୍ପେଶାଲ ପ୍ଲାନ୍ କରିଛୁ।
ହଁ, ଆମେ କାଲି ଅଲିଉଡ୍ ଥିମ୍ ପାର୍ଟି କରିବା ପାଇଁ ଡିସାଇଡ୍ କରୁଛୁ।
ସେଇଟା କିନ୍ତୁ ନିର୍ବନ୍ଧ ପରେ ହବ।
ଆଉ ହଁ, ଯାହାର ଯିଏ ଫେଭରାଇଟ୍ ଫିଲ୍ମ ଆକ୍ଟର ସେମାନେ ତାଙ୍କ ଭଳି ଡ୍ରେସ୍ ପିନ୍ଧିକି ଆସିବେ।
ଆଉ ସମସ୍ତେ ନିଜର ପାର୍ଟନର ସହିତ ରୋମାଣ୍ଟିକ୍ ସଙ୍ଗରେ ଡାନ୍ସ ପରଫର୍ମାନ୍ସ ବି କରିବେ, ତେଣୁ ନିଜ ପରଫର୍ମାନ୍ସ ପାଇଁ ରେଡି ହେଇଯାଆନ୍ତୁ।
ତମମାନେ କର, ମୁଁ ଏସବୁ କରିପାରିବିନି।
ଡ୍ୟାଡ୍, ଯଦି ତମେ ମନା କର ତାହେଲେ ମୁଁ ଭାବିବି ତମେ ମୋ ଏନଗେଜମେଣ୍ଟ ପାଇଁ ଖୁସି ନାହଁ।
କିଏ କ'ଣ ଭାବିବ, I don't care.